ମା, ମତେ ବାହା ହେବା ପାଇଁ କଥା ଦେ। ଏଠି ପୁଅ ଆରାମରେ ଶୋଇପଡ଼ିଛି ନା? ଆଇଡିଆ। ଭଲ ହେଇଛି, ଭଲ ହେଇଛି। ବାପା, ବାପା। ବାପା, ବାପା। ତମେ ମତେ ବାହା ହବ ତ?
କଣ ଜୋଇଁ ପୁଅ, ରେଡି ତ? ନହେଲେ ପଁ ପଁ।
Yes, boss.
ଟିକେ କରାମତି ଦେଖେଇ ଦିଅ ରେ। କଣ ଜୋଇଁ ପୁଅ, କାହା କାହା ହଉଛ? କିଛି କହୁନ।
ଏ ମା, ତମର କଣ ହେଲା?
ମୁଁ ବାହା ହେବିନି।
ଆବେ ଯାଅ ବେ, ମୁହଁକୁ ଦେଖି ପାଡ଼ି ଦିଅ। ଆବେ କିଏ ବେ ମୁହଁରେ ପଚା ପାଡ଼ ପାଡ଼ି ଦେଲା ରେ? ଆବେ ମତେ କିଛି ଦେଖା ଯାଉନି ଶଳେ। ପମ୍ପ କୁଆଡେ ଗଲ ବେ? କିଏ ପାଡ଼ି ଦେଲା ରେ?
ମୁଁ ପାଡ଼ିନି। ମୁଁ କେନ ପାଡ଼ିଲି? ତୁ ତ ପାଡ଼ିଦେଲୁ।
ଆଉ ତମେ ମତେ ବାହା ହବ ତ? ଚାଲ ଏବେ। ଓହୋ।
ଦିନ ଆସିକି 12ଟା ବାଜିଲାଣି, ବୋପା ଦେହେକେରେ ବାସନ ମାଜିଥିଲୁ।
ସବୁ କଥା କହିବ, ମୋ ବାପା କଥା କହିବନି।
ପୁଅକୁ ବୋପା ଦରଜ ବୋହି ପକଉଛି। ତୋ ବୋପାର ଠିକ ଠିକଣା ନଥିଲା ବୋଲି ତୋ ମା ଅଳିଆ ଗଦାରେ ପକେଇ ଦେଇଥିଲା। ମୁଁ ଶଳାଟି ଗୋଟେଇ ଆଣି ମୋ ଘରେ ରଖିଲି। ମୋର ସବୁ ଗୁଣ୍ଡ ଗୁଣ୍ଡା କରି ଖାଇଲୁ, ଶେଷରେ କଣ ମତେ ଖାଇବୁ? ହଉ ହଉ, ଛାଡ ଛାଡ, ଢାଳଟା ଦେ। ଓ ଓ ଓ, ଜଲ୍ଦି ଦେ ରେ, ନାଳିଆଟା ଫିଟି ଗଲାଣି ରେ। ଓ ଅ। ଆବେ ଏ ପଁ ପଁ, ତମେ ଦିଟା କୁଆଡେ ଗଲ ବେ?
ମତେ 5 ଟଙ୍କିଆ ବିସ୍କୁଟ ଦେଇ ଆଉ 10 ଟଙ୍କିଆ ବିସ୍କୁଟ ଦେଇକି ମତେ କାମ ଡାକି ଦଉଛ। ମୁଁ ଯିବା ନାହିଁ, ଯିବା ନାହିଁ, 5 ଟଙ୍କିଆ।
ହଉ ରେ ବାପା, ତମ କଥା ପରେ ବୁଝୁଛି।
ଆଲ ଭଲ ପେସ କଲା କିଅଣ ପାଣି ପିଲା, ଲୁଙ୍ଗି ବିକି ପାଣି ପିଇ ଦେଲା, ପାଣି ପିଇଲା, ଲୁଙ୍ଗି ବିକିଲା, ଆଉ ମରିଗଲେ ବାଉଲ, ଆଉ ଉ ମରିଗଲେ ଆ।
ମୁଁ ଶଳାଟି କଣ କହିଲି, ତୁ ଶଳାଟି କଣ କହିଲୁ? ପାଣି ପିଇଲା, କଦଳୀ ଖାଇଲା, ପାଉଆ ମାରିବି ଜାଣିଛୁ ନା? ଭଲ, ବହୁତ ଭଲ।
ହରି ଭାଇ, ଏବେ ଏକା ତମ ପାଖକୁ ଯାଉଥିଲି।
କଣ କହିଲୁ? କଣ କହିଲୁ? ଯାଉଥିଲି? ପୁଅର ଆର ମାସଠୁ ଦେଖା ନାହିଁ କି ଦର୍ଶନ ନାହିଁ, ପୁଅ ଏ ମାସରେ କହିଲା ଯାଉଥିଲି। ଏମିତି ଲାଗୁଛି ପୁଅ ଶ୍ୱଶୁର ଘରୁ ଫେର।
ଭଲ, ବହୁତ ଭଲ।
କଣ କହିଲୁ? କଣ କହିଲୁ? ଆରେ ଆରେ, ବୋଉ କିଛି ନବାରୁ କଣ ଚଢି ଚାଡି କଥା କହୁଛି। ହଉ ଛାଡ, କାଢ କାଢେ ଘର ଭଡା କାଢେ।
ହରି ଭାଇ।
କଣ ହରି ଭାଇ? ଘର ଭଡା ପଇସା କାଢେ କହିଲେ କଣ ହରି ଭାଇ? ଆବେ ହନିଚୁ କଣ ବେ? ତାକୁ ଘରୁ ଘୋଷାଡି ଆଣେ।
ହରି ଭାଇ, ମୋର କଥା ଟିକେ ଶୁଣ ହେ। ହରି ଭାଇ, ହରି ଭାଇ।
ଏମିତି ଯଦି ମାସକୁ ମାସ ମିଳିଯାଆନ୍ତା, ଓ ଆଉ କିଛି କହିବାର ନଥାନ୍ତା। ବେଙ୍ଗ ଦେଖୁଛୁ କଣ ବେ? ଚାଲ ଯିବା।
ଇଏ ହେଉଛି ଘର ମାଲିକ। ଆମ ପାଖରେ ପଇସା ଥାଉ କି ନଥାଉ, ଏମାନଙ୍କର କିଛି ଯାଏ ଆସେ ନାହିଁ, କିନ୍ତୁ ଆମକୁ ପଇସା ଦେବା ପାଇଁ ବାଧ୍ୟ, କାହିଁକି ନା ଆମେ ହେଲୁ ଭଡ଼ାଟିଆ।
ଠିକ କହିଛୁ ସାଙ୍ଗ, ମୋର ଏବେ ଟାଇମ୍ ହେଲାଣି, ମୁଁ ଆସୁଛି।
ଏ ବୁଢ଼ାର ଲୁଙ୍ଗି ତଳେ ଯଦି ମୁଁ ନିଆଁ ନ ଲଗେଇଛି, ତାହେଲେ ମୋ ନାଁଟା ବି ଶଙ୍କର ନୁହଁ।
ହା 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 ହୋ ହୋ ହୋ।
ହ୍ୟାଲୋ, କିଏ? ମୁଁ। ହ୍ୟାଲୋ, କିଏ? ମୁଁ। ହ୍ୟାଲୋ, କିଏ? ମୁଁ। ଜାଣିପାରୁନ? ନାଇଁ ତ। ଜାଣିପାରୁନ? ନାଇଁ ତ। ଜାଣିପାରୁନ? ନାଇଁ ତ।
ଆରେ ମୁଁ ତ ବୟଫ୍ରେଣ୍ଡ।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ଟିକେ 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 ଟିକେ।
କଣ ହେଲା?
ଆମ ଲଭ ଷ୍ଟୋରିଟା ଫିଲ୍ମ ଷ୍ଟାଇଲ ହେବା ଦରକାର। ସେଥିପାଇଁ ଗୋଟେ କାମ କର, ଏଠିକି ଆସ, ମୁଁ ଗୀତ ବଜାଇଲେ ତମେ ଆସିବ। ରେଡି? ଓକେ।
प्यार हुआ, इकरार हुआ है, प्यार से फिर क्यों डरता है दिल, प्यार हुआ।
ରୋ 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 ରୋ। ରେଡି?
प्यार हुआ, इकरार हुआ है, प्यार से फिर क्यों डरता है दिल।
ଓହୋ, ଛି, ବନ୍ଦ ହେଇଗଲା। ପ୍ଲିଜ ପ୍ଲିଜ, ଏଥର ଲାଷ୍ଟ। ହଁ, ରେଡି?
प्यार हुआ, इकरार हुआ है, प्यार से फिर क्यों।
ହେ, ଗୀତଟା ବନ୍ଦ ହେଇଗଲା। ଯାଅ ଯାଅ, ଆଉଥରେ ଆଉଥରେ, ଆଉ ଟିକେ, ପ୍ଲିଜ ପ୍ଲିଜ, ଆଉ ଟିକେ। ଗୋଡ଼ ହାତ ଗୋଡ଼।
No, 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 no.
କି ମଧୁର ସ୍ୱର!
ହଁ, ଶଙ୍କର ଭାଇ, ନାଇଁ ଶଙ୍କର ଭାଇ, ମୋ ବୁଢାକୁ ଏ କଥା କହିବନି ଶଙ୍କର।
ବିଲେଇ ଆଖି ବୁଜି ବୁଜି କ୍ଷୀରେ ତାକୁ ଭାବୁଛି କେହି ଦେଖି ପାରୁନା।
ନାଇଁ ଶଙ୍କର ଭାଇ, ନାଇଁ, ନାଇଁ। ନାଇଁ ଶଙ୍କର ଭାଇ, ମୋ ବୁଢାକୁ ଏ କଥା କହିବନି ଶଙ୍କର ଭାଇ, ନାଇଁ ନାଇଁ।
ଆରେ ତୋ ପାଖରେ ସିନା ମୋବାଇଲ ନାହିଁ, ମୋ ପାଖକୁ ପରା ଦିନକୁ ହଜାରେ ଥର ଫୋନ।
ସତ କହୁଛ ଶଙ୍କର ଭାଇ?
ବେଙ୍ଗ ଖାଇଲା କି ନାହିଁ, ବେଙ୍ଗ ଶୋଇଲା କି ନାହିଁ, ବେଙ୍ଗ ପାଡ଼ିଲା କି
ଓହୋ, ମତେ ଏ କଥା ଶୁଣି ଲାଜ ଲାଗୁଛି, ମୁଁ ଯାଉଛି।
ବିଲରେ ମଞ୍ଜି ବୁଣା ସରିଛି, ଗଛ ଉଠିବ।
ହ୍ୟାଲୋ।
ହ୍ୟାଲୋ ବାପା, ନମସ୍କାର।
ଝିଅ, ଭଲ ଅଛୁ?
ହଁ, ମୁଁ ଭଲ ଅଛି। ଆଉ ବେଙ୍ଗ?
ହଁ, ବେଙ୍ଗ ଭଲ ଅଛି।
ବେଙ୍ଗ ତମର ଯତ୍ନ ନେଉଛି ତ?
ହଁ ମା, ବେଙ୍ଗ ଆଉ ଯତ୍ନ ନଉଛି, ଆଉ ଗୋଡ ହାତ ମୋଡ଼ି ଦଉଛି, ଘର ଧୋଇ ଦଉଛି ସବୁ।
ହଉ ବାପା, ମୁଁ କାଲି ଆସୁଛି।
ମୁଁ କାଲି ବେଙ୍ଗକୁ ପଠେଇ ଦଉଛି ବସ ଷ୍ଟାଣ୍ଡ, ତତେ ଯାଇ ନେଇ ଆସିବ।
ହୁଁ, ରଖୁଛି।
ହଁ, ହଉ ମା, ହଉ, ରଖ ରଖ, ହଁ।
ବେଙ୍ଗ, ବେଙ୍ଗ।
କଣ ହେଲା?
ତମେ ଯଦି ନ ଯିବାର, ଝୁମୁରିଟା ମନ୍ଦିରରେ ମରିଯିବାର।
ଏ କେଡ଼କୁ ଦେଲା।
ତମେ ବେଗି ବେଗି ଯାଅ, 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 ଯାଅ ହେ।
ନାଇଁ ନାଇଁ, ଆସୁଛି ଝୁମୁରି।
ଏବେ ଝୁମୁରିର ପାଳି। ହ୍ୟାଲୋ ଝୁମୁରି। ଏବେ ବୁଢାର ପାଳି।
ହ୍ୟାଲୋ, କିଏ? ମୁଁ। ହ୍ୟାଲୋ, କିଏ? ମୁଁ। ହ୍ୟାଲୋ, କିଏ? ମୁଁ। ଜାଣିପାରୁନ? ନାଇଁ ତ। ଜାଣିପାରୁନ?
ହ୍ୟାଲୋ।
ହ୍ୟାଲୋ, ତୋ ଝିଅ ଝୁମୁରିକୁ ଖେଳ କରୁଛୁ ବେଙ୍ଗ ମନ୍ଦିରରେ।
କିଏ ତୁ? କିଏ ବେ ତୁ? ମୋ ଝିଅ ନାଁରେ କହିବାକୁ ତୋ ସାହସ କେମିତି ହେଲା ବେ?
ଆବେ, ସାହସ ଦରକାର ନାହିଁ, କଥା ହବା ପାଇଁ ମୋବାଇଲ ଦରକାର।
କିଏ ତୁ ବେଙ୍ଗ? ତୋତେ ମୋଡ଼ି ମାଡ଼ି କରି ଚିକେନ ପକୋଡ଼ା କରି ଖାଇଦେବି। ତୁ ଯୋଉଠି ଅଛୁ ବାହାରିଆ ବେଙ୍ଗ। ମୋ ଝିଅ ଝୁମରି କୁଆଡ଼େ ଗଲ ତୁ? ସଂସାର ଭାସିଲା ମୋର, ଘରେ ପଶିଲା ଚୋର। କିଏ କେଉଁଠାରେ ଅଛରେ, ପାଣି ଟିକିଏ ଆଣରେ।
ମଉସା।
ନମସ୍କାର।
ବୋପା, ଦେହକରେ କହିଥିଲୁ ନମସ୍କାର, କହିଲା କଣ ନମସ୍କାର।
ମଉସା, ମୁଁ କୁଆଡେ ଶୁଣିଲି ବେଙ୍ଗ।
ହଁ ରେ ବାପା, ତୁ ଯାହା ଶୁଣିଛୁ ଠିକ ଶୁଣିଛୁ ରେ ବାପା ଶଙ୍କରା।
ମଉସା, ମୁଁ ପୁରା ଜାଣିଥିଲି ସେ ଚୋର ଖଣ୍ଟ।
ସିଏ ଗୋଟେ ଚୋର ନୁହେଁ ରେ, ସିଏ ଗୋଟେ ଚୋର ଖଣ୍ଟ ହାରାମି
ସେଇ ଶୈତାନକୁ କାବୁ କରିବା ପାଇଁ ମୁଁ ହଡ଼ ହଡ଼ ଗୁଣିଆ ପାଖରୁ ଗୋଟେ ତାବିଜ ନେଇ ଆସିଛି।
ସେଇଟା ପୁଣି କିଏ ରେ?
ମଉସା, ଏ ତାବିଜ ସାମାନ୍ୟ ତାବିଜ ନୁହଁ। ଏଇ ତାବିଜଟାକୁ ମୁଣ୍ଡରେ ଲଗେଇ ହଡ଼ ହଡ଼ ଫଡ଼ ଫଡ଼ ସଡ଼ ସଡ଼ ଗଡ଼ ଗଡ଼ ଯାହା ତମେ ବୁଲି ଦବ, ଦେଖିବ ସଙ୍ଗେ ସଙ୍ଗେ ବେଙ୍ଗ ଆସି ତମ ପାଦ ତଳେ ପହଞ୍ଚିବା।
ଓମ୍ ସଟ୍ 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 ବଡ଼ ବଡ଼ ହଡ଼ ହଡ଼ କଡ଼ କଡ଼ ପାଣ ବଡ଼ ସଟ୍ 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 ଓମ୍ ସଟ୍ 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 ସଟ୍।
ମଉସା, ଦେଖ, ଆସିଗଲା ବେଙ୍ଗ।
ବେଙ୍ଗ, ତୋତେ ଛାଡ଼ିବିନି ବେ ବେଙ୍ଗ, ବେଙ୍ଗ, ତୋତେ ଛାଡ଼ିବିନି।
ମଉସା, ମଉସା, ମୋ କଥାଟି ଶୁଣ, ମଉସା।
ଛାଡ଼, ଆଜି ବେଙ୍ଗକୁ ମାରିଦେବି, ଛାଡ଼ ଦେ।
ଶୁଣ ବେ।
ଛାଡ଼।
ବେଙ୍ଗକୁ ଜୋଇଁ ପୁଅ କରିନିଅ। ଏଠି ବେଙ୍ଗ ତମର ଘର ଜୁଆଁ ହେଇ ରହିଲେ ତମର ତମ ଝିଅର ସେବା ଯତ୍ନ କରିଦବ କିଏ? ବେଙ୍ଗ। ସଫା କରିବ କିଏ?
ବେଙ୍ଗ।
ତମର କଛା ତମର ଢାଳ ଧୋଇଦବ କିଏ?
ବେଙ୍ଗ। ବେଙ୍ଗ।
ବେଙ୍ଗକୁ ଜୋଇଁ ପୁଅ କରିନିଅ।
ବାପା ଶଙ୍କରା, ତୁ ଠିକ କହିଛୁ ରେ।
ବାପା, ମୋ ମଥାର ସିନ୍ଦୁର ପୋଛି ଦେବାର ଏତେ ଯଦି ଇଚ୍ଛା ଥିଲା, ମତେ ଏନ୍ତୁଡ଼ିଶାଳରୁ ତଣ୍ଟି ଚିପି ମାରିଦେଲନି କାହିଁକି ବାପା?
ଝୁମୁରି।
ବାପା।
ଝୁମୁରି।
ବାପା।
ମୋ ଝିଅ ଝୁମୁରି।
ବାପା।
ଆ ବେଙ୍ଗ, ଆ, ମୋ ପାଦ ତଳେ ପଡିଯା।